ସମସ୍ତଙ୍କ ମନ ଆନନ୍ଦରେ ଭରିଯାଏ। କିନ୍ତୁ ଯେବେ ବର୍ଷା ନ ହୁଏ, ସେତେବେଳେ ସମସ୍ତଙ୍କ ଆଖିରୁ ଟୁପ୍ ଟାପ୍ ଟୁପ୍ ହୋଇ ଲୁହ ଝରିପଡ଼େ। କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ଆମେ ପାଣି ତିଆରି କରିପାରିବାନି ସତ, ହେଲେ ମିଳିତ ହୋଇ ବିଭିନ୍ନ ଉପାୟରେ ସଂରକ୍ଷଣ ତ କରିପାରିବା, ଯେମିତିକି ପାରମ୍ପରିକ ଜଳାଶୟର ପୁନରୁଦ୍ଧାର ଓ ନବୀକରଣ, ଆଡ଼ିବନ୍ଧ ଓ ଚେକ୍ ଡ୍ୟାମ୍ ନିର୍ମାଣ, ଏମିତିକି ଆମ ଛାତ ଉପର ବର୍ଷା ଜଳକୁ ମଧ୍ୟ ଆମେ ସଂରକ୍ଷଣ କରିବା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳଶକ୍ତି ଅଭିଯାନର ଶୁଭାରମ୍ଭ କରାଯାଇଛି। ଜଳସମ୍ପଦ ମନ୍ତ୍ରୀ ରଘୁନାଥ ନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଯାନର ଶୁଭାରମ୍ଭ କରିଥିଲେ। ଦିନକୁ ଦିନ ଭୂତଳ ଜଳସ୍ତର ହ୍ରାସ ପାଉଥିବା ବେଳେ ବର୍ଷା ଜଳ ସଂରକ୍ଷଣ ଓ ଅନ୍ୟ ଉତ୍ସରୁ ଜଳ ସଂରକ୍ଷଣ କରିବା ନେଇ ଏହି ଅଭିଯାନ ଜନସଚେତନତା ସୃଷ୍ଟି କରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଆଳି ବିଧାୟକ ପ୍ରତାପ କେଶରୀ ଦେବ, ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ କୁମାର ଜେନା, ୟୁନିସେଫ୍ ଅଧିକାରୀ ନରେନ୍ଦ୍ର କୁମାର ସିଂ ଚୌହାନ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଜଳ ସଂରକ୍ଷଣ ସମ୍ପର୍କିତ ଏକ ବୃତ୍ତିଚିତ୍ର ଉନ୍ମୋଚିତ ହୋଇଥିଲା। ଆଜି ହିଁ ସଞ୍ଚୟ କରିବା ଜଳ, ଆସନ୍ତାକାଲିର ହେବ ମଙ୍ଗଳ, ଏହି ଅଭିଯାନରେ ସ୍ଲୋଗାନ ରଖାଯାଇଛି।
ଅନୁରୋଧ କରିବୁ ସଭାପତି, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ମାନସ କୁମାର ପରିଡ଼ା ମହୋଦୟ ଚାରା ପ୍ରଦାନ।
ଚାରୋଟି ବ୍ଲକ ଏଭଳି ଭାବରେ ଲବଣାକ୍ତ ଜଳ ଏଠି ଅଛି ଏବଂ ଆଉ ପାଞ୍ଚଟି ଜଳ ଯେମିତି କ୍ରିଟିକାଲ ମୋଡ଼ରେ ଅଛି, ଯେଉଁଠିକି ପିଇବା ପାଣିର ଅବସ୍ଥା 1000 ଫୁଟ ତଳକୁ ନଗଲେ ପାଣି ପାଇପାରୁନି। ତେଣୁ ଭୂତଳ ଜଳ ସ୍ତର ବୃଦ୍ଧି କରିବା ପାଇଁ ବ୍ୟବସ୍ଥା।
ଦେଖନ୍ତୁ, ସାରା ଜିଲ୍ଲାରେ 650 ପାଖାପାଖି ଜିଲ୍ଲା ଅଛି, ସେଥିରୁ 255 ଜିଲ୍ଲାକୁ ସିଲେକ୍ଟ କରାହେଇଛି। ଆଚ୍ଛା, ସେଥିରେ କେନ୍ଦ୍ରାପଡ଼ା ଓଡ଼ିଶାରୁ ଗୋଟିଏ। ତାର କାରଣ ହେଉଛି, ଯେଉଁ 255ଟା ଜିଲ୍ଲା ହେଇଛି, ତାର ଗ୍ରାଉଣ୍ଡ ୱାଟର ସିଚୁଏସନ୍ ଖରାପ। ଆଉ ଓଡ଼ିଶାର 30ଟା ଜିଲ୍ଲା ଭିତରେ ଯଦି ଗ୍ରାଉଣ୍ଡ ୱାଟର ଆନାଲିସିସ୍ କରିବେ, କେଉଁ ଜିଲ୍ଲାରେ ସବୁଠୁ ଖରାପ ସ୍ଥିତି, ସେଟା ହେଲା କେନ୍ଦ୍ରାପଡ଼ା। ତାର କାରଣ ହେଉଛି ଯେ ଏଠି ନଅଟି ବ୍ଲକରୁ ଚାରୋଟି ବ୍ଲକ ହେଉଛି ସାଲାଇନ୍ ଆଫେକ୍ଟେଡ଼, ମାନେ ସେଠି ତେଣୁ ନ୍ୟାଚୁରାଲି ଗ୍ରାଉଣ୍ଡ ୱାଟର କମ୍ ରହିବ। ଅନ୍ୟ ଯେଉଁ ପାଞ୍ଚଟା ବ୍ଲକ ରହିଲା, ସେଠି ଗ୍ରାଉଣ୍ଡ ୱାଟର ବେଶୀ ନାହିଁ। Not that କି ଆମେ ବହୁତ ପାଣି ଟାଣି ଦେଇଛେ, ଜିଓଲୋଜିକାଲି ଭୂତତ୍ତ୍ୱ କାରଣରୁ, ଭୂତାତ୍ତ୍ୱିକ କାରଣରୁ ସେଠି ଗ୍ରାଉଣ୍ଡ ୱାଟର କମ୍ ଥିଲା। ମେ ବି କେନ୍ଦ୍ରାପଡ଼ା ଏବେ ସିନା ଆମେ ଦେଖୁଛେ ଏଠି ଲ୍ୟାଣ୍ଡମାସ୍, ଏଇଟା ଗୋଟେ ସମୁଦ୍ର ଭିତରର ଗୋଟେ ଅଂଶ ଥିଲା, ସେ ଆସ୍ତେ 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 ଭୂଇଁ ହେଇଛି। ସମସ୍ତେ କେମିତି ସର୍ଫେସ୍ ୱାଟର ବା ବର୍ଷା ଜଳ, ଭୂପୃଷ୍ଠ ଜଳକୁ କେମିତି ଅଧିକ କନଜର୍ଭ କରିବେ ନିଜ ସ୍ତରରେ, ଗାଁ ସ୍ତରରେ, ଜିଲ୍ଲା ସ୍ତରରେ। ପ୍ରଥମ ହେଲା ସଚେତନତା ସୃଷ୍ଟି। ଦ୍ୱିତୀୟରେ ହେଲା ଆମେ ସରକାରଙ୍କର ଗୋଟେ NREGA ବଡ଼ ସ୍କିମ୍ ଅଛି, ସେ ସ୍କିମ୍ ଲଗେଇକି ପୋଖରୀ ଗୁଡ଼ାକୁ ରିନୋଭେଟ୍ କରିବା, ଛୋଟ ଛୋଟ ଚେକ୍ ଡ୍ୟାମ୍ କରିବା। ଆମେ ଜଳ ସମ୍ପଦ ବିଭାଗ ସେଥିରେ ମିଶାଇଛୁ କ'ଣ ନା, ଆମେ ଯେଉଁ କ୍ରିକ୍ ଇରିଗେସନ୍ ପ୍ରୋଜେକ୍ଟ ଅଛି ତାକୁ ଆହୁରି ଅଧିକ ସଂଖ୍ୟାରେ କରିବା। ଆମେ ନାଳ ଗୁଡ଼ାକର ଦଳ ସଫା କରିକି ତାକୁ ଚେକ୍ ଡ୍ୟାମ୍କୁ କନଭର୍ଟ କରିବା। ଉଦ୍ଦେଶ୍ୟ ହେଉଛି କେଉଁ ଯେଉଁଠି ପାରିବା ଯେତିକି ଅଧିକ ପାଣି ରଖିବା। ଦ୍ୱିତୀୟ ରହୁଛି ରୁଫ୍ ଟପ୍ ରେନ୍ ୱାଟର harvesting କଥା କୁହାହେଉଛି ଯେ ଯଦି ଗୋଟେ ଜଣଙ୍କର 2000 ସ୍କୋୟାର ଫିଟ୍ର ଛାତ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ ବର୍ଷକୁ ତାଙ୍କ ପାଖରେ 7 ଲକ୍ଷ ଲିଟର ପାଣି ସେ ଛାତରୁ ବାହାରି ପାରିବ, ଯେତିକି ବର୍ଷା ହେଉଛି। ଯଦି ଆମେ ସେ 7 ଲକ୍ଷ ଲିଟରକୁ ଗୋଟେ ଧର ସମ୍ପ କରିକି ରଖିବା, ତାହେଲେ ଆମେ ବୋରୱେଲ୍ ପାଣି ଦରକାର ନାହିଁ, ମ୍ୟୁନିସିପାଲିଟି ଟାଉନ୍ ପାଣି ବି ଦରକାର ପଡ଼ିବନି। କିନ୍ତୁ ଆମେ ସେଥିପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମେ ଧର ପଇସା ଖର୍ଚ୍ଚ କରିବାନି, ସମ୍ପ କରିବାନି, ଆମେ ସେଇ ଯେଉଁ ପାଣିଟାକୁ ଏକାଠି କରି ଗୋଟେ ଛୋଟିଆ ସିଷ୍ଟମ୍ ମାଧ୍ୟମରେ ଆମେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିପାରିବା, ଯେଉଁଥିପାଇଁ ଆମେ ସରକାରଙ୍କ ତରଫରୁ 50% ସବସିଡ଼ି ବି ଅଛି। ସେଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଆମେ ସବୁଆଡ଼େ ଲାଗୁ କରିବୁ, କରିଛୁ, ନିଷ୍ପତ୍ତି ନେଇଛୁ। ତେଣୁ ଏଇଭଳି କରିକି ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ସର୍ଫେସ୍ ୱାଟରକୁ ଷ୍ଟୋର୍ କରିବା।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।